ଓମ୍ ନମ ଶିବାୟ, ଓମ୍ ନମ। ଏ ଭାଇ, ଏ ଭାଇ, ଏ ଭାଇ, ଦୀପ ଲିଭିଗଲା ଭାଇ। ଏ ଭାଇ, ରହିଲେ ଏଠି ଭାଇ, ଭାଇ, ରହିବାଟା ଠିକ ନୁହଁ ଭାଇ, ପଳେଇବା।
ଭାଇ, ଏଠି ଗଛରେ ବି କଣ ଗୋଟେ ସାଉଣ୍ଡ ହଉଛି।
ଭାଇ, ପୁରା ପୁରା ଭୟାନକ।
ଦୀପ ବି ଏପଟେ ଲିଭିଗଲାଣି।
ଦୀପ ବି ଲିଭି ଯାଇଛି ଏଠି, ଦୀପ ବି ଭାଇ ଲିଭି।
ଜୟ ଜଗନ୍ନାଥ କହି ଦୁଇ ହାତ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ତ welcome to the Nawabi Munda blog. ତ ଆମେ ବର୍ତ୍ତମାନ ଆସି କେଉଁଠି ନା ଏ ଯେଉଁ ଜାଗାରେ ଯେଉଁ ଗୋଟେ ମାନେ ପୁଅ ଝିଅ ମାନେ ଭଲ ପାଇବା ଭିତରେ ଝିଅଟା ଏଇଠି ହିଁ, ଏଇ ଜାଗାରେ, ଏଇ ପୁରା ସ୍ପଟ୍ ଉପରେ ତ ଫାଶୀ ଦେଇଥିଲା। ତ ମାନେ ଏ ବର ଗଛଟା ବହୁତ ହଣ୍ଟେଡ଼, ମାନେ ଯେଉଁଭଳିଆ ହଣ୍ଟେଡ଼, ମାନେ ଏଠି ଠିଆ ହେବା ଆଜି ବି ସଂକ୍ରାନ୍ତି, ମାନେ ଠିଆ ହେବା ବି ଏତେ ଠିକ୍ ନୁହଁ ମୋତେ ଲାଗୁଛି ଏଠି।
ରାସ୍ତାରେ ବି ଗାଡ଼ି ଚଲେଇ ଦିଏନି, ଗାଡ଼ି ଯିବାକୁ ଦିଏନି ଏପଟେ କହନ୍ତି ଲୋକ।
କୁହନ୍ତି ଆଜି ବି ସଂକ୍ରାନ୍ତି। ଟାଇମ୍ ବର୍ତ୍ତମାନ ବି ଆସି 12:43 ହେଲାଣି। ତ ଗୁଗୁଲ୍ ଟାଇମ୍ ମୁଁ ଦେଖାଉଛି ଆପଣଙ୍କୁ। Watch time in India. ତ 12:44 AM time ବହୁତ। ଆଜି ବି ସଂକ୍ରାନ୍ତି ଥିଲା, ତ ଭୟ ବି ଟିକେ ଟିକେ ଲାଗୁଛି। ତ ଆମ ସାଙ୍ଗରେ ଆମ ଟିମ୍ ପିଲା ବି ଆଜି ନାହିଁ, କାହିଁକିନା ଯେଉଁ କାଲି ରାତିରେ ଆମେ ଯେଉଁ ଭିଡ଼ିଓ ସୁଟ୍ କରିଥିଲୁ, ତ ସୁଟ୍ କଲା ମଧ୍ୟରେ ଆମେ ଯେଉଁ ମାନେ ଭିଡ଼ିଓ ମାନେ ବହୁ ପରିଶ୍ରମ କରିକି ଘଣ୍ଟେ 7 ମିନିଟ୍ର ଭିଡ଼ିଓ କରିଥିଲୁ ବହୁ ପରିଶ୍ରମ କରିକି। ହେଲେ ଏଇଆ ହେଉଛି ଆମ ମନ ଦୁଃଖ, କାହିଁକିନା ଆଜି ହେଉଛି ସକାଳୁ ଆମେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ମାନେ କେମିତି ଡିଲିଟ୍ ହେଇଗଲା ତ କହିହେବନି, ତ ଡିଲିଟ୍ ହେଇଯାଇଛି। ଆଉ ସେ ଯେଉଁ ଟିମ୍ ପିଲା ମନ ଦୁଃଖ ବହୁତ। ତ ଆଜି ଆମେ ସେ ଯେଉଁ ପିଲା ପ୍ରାୟ ଆସିନାହାନ୍ତି, ତ ଆମେ ତିନି ଜଣ ଖଣ୍ଡେ, ତିନି ଚାରି ଜଣ ଆସିଛୁ। ତ ଏଇ ଯେଉଁ ପ୍ଲେସ୍ଟା ଅଛି, ହଣ୍ଟେଡ଼ ପ୍ଲେସ୍ଟା, ଏଇଠି ହିଁ ସେ ଝିଅଟା ଯେଉଁ ଫାଶୀ ଦେଇଥିଲା, ଏଇ ଯେଉଁ ଗଛ ଏଇଠି ପୁରା ସ୍ପଟ୍ ଉପରେ। ତ ଆମେ ଏଇଠି ଆସି ୟାକୁ ଦେଖିବୁ ଆଜି। ତ ଏପଟେ ବି ଗାଡ଼ି ବି ପ୍ରାୟ ଯାଏନି। ଏ ଜଙ୍ଗଲ ରୋଡ଼ଟା ବି, ଏ ରୋଡ଼ଟା ବି ଦେଖନ୍ତୁ, ଏ ରୋଡ଼ ଦେଖନ୍ତୁ, ପୁରା ଜଙ୍ଗଲ, ମାନେ ଅଲଗା ପୁରା ଜଙ୍ଗଲ, ମାନେ ଖାଲି ରୋଡ଼ ସାରା ଟୋଟାଲ ପୁରା ଜଙ୍ଗଲ।
ଏପଟେ ଯୋଉ
ଆଉ ଏପଟେ ବି ପୁରା ଝାଉଁ ଟୋଟାଲ ପୁରା ହେଇଛି, ଟୋଟାଲ ପୁରା ଏପଟେ ଜଙ୍ଗଲ ଟୋଟାଲ ହେଇଛି। ତ ଜୁମ୍ କରି ଜଣାପଡ଼ିବ। ତ ଜଙ୍ଗଲ ପୁରା ପୁରା ହଣ୍ଟେଡ଼ ଜଙ୍ଗଲ ଏପଟେ। ଏପଟେ ରୋଡ଼ ବି କେହି ଯିବା ଆସିବା ନୁହଁ। ଆଉ ଏଇ ଦେଖ ଦେଖ ନଟା ଗଳିଛି ଏଇ ଗଛରେ, ଏଇ ସ୍ପଟ୍ ପାଖାପାଖି ପୁରା ଝିଅ ଏଇଠି ଫାଶୀ ଦେଇଥିଲା ଏଇ ସ୍ପଟ୍ ପାଖରେ।
ଆବାଜ ଶୁଣିପାରିବେ? ଇୟରକଡ଼ ଦେଇଥିବ ଆପଣଙ୍କୁ ଶୁଭାଯିବ।
ତ ଏଠି ମୋତେ କାହିଁ ଲାଗୁଛି ଠିଆ ହେବା ତ ଠିକ୍ ନୁହଁ। ତ ଆମେ ଆଗକୁ ଯିବା, ଆଗକୁ ଯଦି ଦେଖିବା ତ ଏଇ ଭିତରେ ଏକ୍ସପ୍ଲୋର କରିବା। ତ କ'ଣ ସେ କହିଲେ ଏଇପଟେ ମାନେ ଫାଶୀ ଦେଇଥିଲା କି ପୋତିଥିଲା ତ ଆମେ ଜାଣିନୁ। ତ କହୁଥିଲେ ଶୁଣିତେ ବୋଲି, ସେ କହୁଥିଲେ ଏଇ ଜାଗାରେ ହିଁ ଫାଶୀ ଦେଇଥିଲା ବୋଲି ତ କହୁଥିଲେ ପୋତିଥିଲା। ଆଉ ଏପଟେ ଯେଉଁ ପୋଖରୀଟା ଅଛି, ଏ ପୋଖରୀ ହେଉଛି ବହୁତ ହଣ୍ଟେଡ଼ ପୋଖରୀ ଇଏ। ଆଉ ଏ ପୋଖରୀ ଦେଖିବାକୁ, ଏ ପୋଖରୀ ହିଁ ବହୁତ ହଣ୍ଟେଡ଼।
ଲାଷ୍ଟ ଭିତରୁ ବାହାରିଥିଲା, ଏଇ ଭିତରୁ, ପୋଖରୀ ଭିତରୁ।
ଆଡ଼କୁ ଆସ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ବି ସେ ହାଡ଼ ବି ପଡ଼ୁଛି ଏଇଠି। ଇ ଜଗନ୍ନାଥ, ଇ ଜାରି ଇ କୋଉ ହାଡ଼ ଇଏ? ଇ ଜଗନ୍ନାଥ!
ମଣିଷ ହାଡ଼ ବୋଧେ ନା କଣ?
ଭଲ କି ଦେଖ, ଭଲ କି ଦେଖ।
ମଣିଷ ହାଡ଼, ହାତ ହାଡ଼ ଭଳି ଲାଗୁଛି। ହଁ ବା, ମଣିଷ ହାତ।
ଭାଇ, ସେଠି ପଳେଇବା ଭାଇ।
ଆସ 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 ଆସ।
ଗାଡ଼ି ଲାଇଟ୍ ଚାବି ଆଣିଲନି?
ତ ଏ ଆମେ ଯୋଉ ୟାକୁ ଯୋଉ ଛୁଇଁଲେ ଯୋଉ କିଛି ହବନି?
କିଛି ହବନି ତ?
ଯୋଉ ହାଡ଼ ଛୁଇଁଲେ କିଛି ହବନି ତ?
ଡର ଲାଗିଲାଣି ପ୍ରଥମରୁ।
ଚାବି ଆଣିଲନି ଗାଡ଼ିର ଚାବିର? ଗାଡ଼ି ଚାବି ନେଇକି ଆସିବୁ। ଚାଲ।
ଏମିତି ଗାଡ଼ି ଚାବିଟା ଲାଇଟ୍ଟା ଅଫ୍ କରିଦିଆ ଅଛି।
ଚାବିଟା ନେଇକି ଆସିବ, ହ୍ୟାଣ୍ଡେଲ ପୁଣି।
ମୁଁ ଲାଇଟ୍ ପକେଇଛି, ଭୟ କରନା।
ତ ଏଇ ଯେଉଁ କାହ୍ନା ଭାଇ ଆମର, ତ ସେ ମାନେ ବହୁତ ଭୟ ଲୋକ। ଏ ଯେଉଁ ଭୟ ଲାଗୁଛି, ଯେଉଁ ମାନେ ପଛ ପଛ ଲୁଚି ଲୁଚି ଯାଉଛନ୍ତି, ତ ସେଇ ଯେଉଁ ଭୟରେ ଗାଡ଼ି ଲାଇଟ୍ଟା ଅନ୍ କରିଦେଇ ପଳେଇ ଯାଇଛି ବାଉଳାରେ, ମାନେ ଏତେ ଭୟ ତାକୁ।
ଛୋଟ ପିଲା ଅଂଶ ଟିକେ।
ହେଲା।
ବର୍ତ୍ତମାନ ଆମେ ଏପଟକୁ ଯିବା ନା ଗାଁ ବାରିପଟକୁ।
ତ ଗାଇସ୍, ଜଙ୍ଗଲ ପୁରା ପୁରା ଭୟାନକ, ଏ ଜଙ୍ଗଲ ପୁରା ଭୟାନକ। ଆଉ ଏଇ ଜଙ୍ଗଲ
ତା ଭିତରକୁ ଏଣ୍ଟ୍ରି ନାହିଁ ଭାଇ, ତା ଭିତରକୁ ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି ନାହିଁ, ତାହେଲେ ଯିବା କେମିତି କୋଉପଟୁ ଭିତରକୁ? ତ ଯିବା କେମିତି ଏ ଭିତରକୁ?
ବାଟ ସେପଟେ ଅଛି, ବାଟ ସେପଟେ।
ନାଇଁ, ବାଟ ସେପଟେ କିଛି ହେଇଥିବାରୁ ତା ଭିତରକୁ ଏଣ୍ଟ୍ରି ବନ୍ଦ ହେଇଥିବ। କଣ କରିବା କେମିତି?
ତ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଅଛି, ହଣ୍ଟେଡ଼ ପ୍ଲେସ୍ଟା ଅଛି, ତ ଏ ଭିତରକୁ ଯିବାକୁ ବାଟ ନାହିଁ। ତ ଯିବା କେମିତି ତା ଭିତରକୁ? ମୁଁ ଏଠି ନ ଯାଇକି ଏଠି ସେ ଯେଉଁ ଝିଅଟା ଯେଉଁ ଫାଶୀ ଦେଇଥିଲା କି ଯେଉଁ କହୁଥିଲେ ଫାଶୀ ଲାଗି ପଛୁଥିଲା, ତ ଆମେ ଠିକ୍ସେ ଜାଣିନୁ। ତ ଆମେ ସେ ଯୋଗୁଁ ଆସିବୁ, ଏଠି ଅଛି କି ନାହିଁ ତ ଆମେ ଜାଣିନୁ। ତ କହୁଥିଲେ ଆମେ ଶୁଣିବା କଥା। ତ ଆଜି ଆମେ ଏଠି ଦେଖିବୁ ସତରେ ସେ ଝିଅ ଏଠି ଫାଶୀ ଦେଇଥିଲା କି ନାହିଁ।
ବାହାରେ ଦେଖିକି ଅଛନ୍ତି।
ସେଇଟା ବସିଲା ଭଳି ଲାଗୁଛି।
ବାଣ୍ଡ ଗାଡ଼ିଟା ବି ସେଠି ରହିଲା, ବାଣ୍ଡ କଣ କରିବା?
ଗାଡ଼ି ସେଠୁ ଆଜି ଆସିବନି, ଗାଡ଼ି ଚାଲିଲା ଆଜି, ଗାଡ଼ି ସେଠୁ ଆସିପାରିବ ନାହିଁ। ଦେଖ, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର। କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା ପରେ?
ବାଳ, ତମକୁ ମନା କରୁଛି ସଂକ୍ରାନ୍ତିରେ ଯିବାନି ଯିବାନି, ବାଣ୍ଡ ତ।
ସଂକ୍ରାନ୍ତି ନ ଆସିଲେ ଭଲ ହେଇଥାନ୍ତା, କାହିଁକି ନା ଭୟ ମାନେ ବହୁତ ଜୋର ଲାଗୁଛି, ଟାଇମ୍ ବି ବହୁତ ହେଲାଣି। ଏଇ ଟାଇମ୍ରେ ସବୁ ଆତ୍ମା ଫାତ୍ମା, ଏଇ ଟାଇମ୍ରେ ସବୁ ଆତ୍ମା ସବୁ ବାହାରନ୍ତି।
କଣ କରିବ ଏଠି ବାଣ୍ଡ? ସେଠି ଗାଡ଼ି ଫସିକି ରହିଲା ବାଣ୍ଡ, ଏଠି କଣ କରିବ ତମେ? ଯିବନି ଏଠି କେମିତିଆ ବାଣ୍ଡ?
ନା କେମିତି ଯେମିତି ହଉ ଏଠୁ କିନ୍ତୁ ଗାଡ଼ିଟା ନେଇକି କେମିତି ପଳେଇବା, ଏଠି ରହିବାନି। ଭାଇ, କିଏ? କିଏ?
ଭାଇ, ପଛକୁ ପଳେଇ ଆସ, ପଛକୁ ଆସ, ପଛକୁ ଆସ।
ସଂକ୍ରାନ୍ତିଟା ମନା କରାଯାଉଛି, ଯିବାନି, ଆସିବାନି ଯିବା ବାଣ୍ଡ। ତମେ ଖାଲି ବାଣ୍ଡ କଥା ବାଣ୍ଡ ଯିବା ଏଠୁ।
କୋଉଟା ଭାଇ ସାଉଣ୍ଡ ହେଲା କି ସେଇଟା?
ସେ କ'ଣ ଗୋଟେ ପଇଲା ଗୋଟେ କ'ଣ?
ପଇଲା ଭଳି ଲାଗିଲା।
ତମକୁ ଶୁଭା ହେଲା ନା? କିଏ ତା ଭିତରେ ଗୋଟେ ଅଛି? ତମକୁ ଶୁଭା ହେଲା ନା? I ଥୋଡ଼ା ଆଗେ I. କିଏ ତା ଭିତରେ?
କିଏ?
କିଏ ଅଛ?
ମାନେ ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ମାନେ କୋଉ ଭଳିଆ ମାନେ ହଣ୍ଟେଡ଼ ପ୍ଲେସ୍ ମାନେ ଜଙ୍ଗଲ। ଏ ଜଙ୍ଗଲ ମାନେ ଆମେ ଆସିବାକୁ ଭୟ ଲାଗୁଥିଲା। ତ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ, କାହିଁକିନା ଆମର ଯେଉଁ କାଲି ଯେଉଁ ଭିଡ଼ିଓଟା ହେଇଥିଲା ତ ଡିଲିଟ୍ ହେଇଯାଇଛି। ତ ମାନେ ଦେଖିଥାନ୍ତି ଯେଉଁ ଭଳିଆ ପ୍ଲେସ୍ ଆମେ ମାନେ ଯେଉଁ ପରିଶ୍ରମରେ କରିଥିଲୁ, ତ ଆମର କିଛି ଲାଭ ହେଲା ନାହିଁ। ତ ସେ ଯୋଗୁଁ ମନ ଆଜି ଟିକେ ବହୁତ ଭାଙ୍ଗି ଯାଇଥିଲା। ତ ଆଜି ଆମେ ଭିଡ଼ିଓ କରିବା ପାଇଁ ଆସୁନାହାନ୍ତୁ, ତ ବାଧ୍ୟ ସହକାରେ ଆମେ ଆସିଛୁ। ତ ଏଠି ରହିବାର ମୋତେ କାହିଁ ଲାଗୁଛି ଠିକ୍ ନୁହଁ।
ଗୋଟେ ଭିଡ଼ିଓ ଆମର ନଷ୍ଟ ହେଇଯାଇଥିଲା, କିଛି ହେଉନାହିଁ।
ମାନେ ଏଠି ଫାଷ୍ଟ ମାନେ କ'ଣ ଗୋଟେ କିଏ ଫୋପାଡ଼ି ସାରିଲାଣି।
ତାପରେ ସେ ପୁଣି ହାଡ଼।
କିଛି ଇନସିଡେଣ୍ଟ ଅଛି ନିହାତି। ତ ଆଗକୁ ଆସିଲା, ଦେଖିବା।
ପୁରା ବାଟ ବନ୍ଦ।
ପୁରା ଭୟ ଲାଗୁଛି, ମାନେ ପୁରା ଅଲଗା ପ୍ରକାର ଭୟ ଲାଗୁଛି। ତ ଗାଇସ୍, ଆମର ଏଠି ମାନେ ରହିବାଟା ଠିକ୍ ନୁହଁ, କାହିଁକିନା ସଂକ୍ରାନ୍ତି ଟାଇମ୍ ବି ବହୁତ, 12:55। ତ ଆମେ
ଏଇ ମା ଗିଆ।
କ'ଣ ସାଉଣ୍ଡ ହେଲା ରେ?
କିଏ କିଏ ତା ଭିତରେ?
ନା, ଏଠି ରହିବା ଠିକ୍ ନୁହଁ।
ଭାଇ, ଦୂରକୁ ଆସ, ଦୂରକୁ ଫେରି ଆସ।
ଏଠି ରହିବା ଠିକ୍ ନୁହଁ।
ଦୂରକୁ ଆସ।
ଏଠି ରହିବାନି।
ଦୂରକୁ ଆସ।
ତ ଆମେ ତାହେଲେ ଆମ ଗାଡ଼ି ପାଖକୁ ପଳେଇବା। ଆଗରେ ଯେଉଁ ଆଉ ଗୋଟେ ଥିଲା, ଯେଉଁ ହଣ୍ଟେଡ଼ ବରଗଛ ଥିଲା, ଗୋଟେ ବଡ଼ ବରଗଛ, ସେଠି ବି କିଛି ଇନସିଡେଣ୍ଟ ହୁଏ। ତ ମୁନା ଭାଇ ଆମକୁ କହୁଥିଲା, ଆମର ମୁନା ଆମର କହୁଥିଲା, ସେ ଯେଉଁ ଏଇ ବରଗଛ ଅଛି ଆଗରେ ଯେଉଁ ଦୁଇଟା, ସେମାନେ ବହୁତ ହଣ୍ଟେଡ଼ ସେଠି। ମାନେ ସେଠି ଯେଉଁ ଦିନରେ ସେଠି ଲୋକ ବି ଯେଉଁ ଧାନ କାଟିବା ସେଠି ବସନ୍ତି ଦିନରେ, ଖରା ଟାଇମ୍ରେ, ଯେଉଁ ଖରା ଦିନେ।
କାଚ ଆଉ ଟେକା ପକା ହେଇଥାଏ। ନାଇଁ, ରହିହବନି ଭାଇ, ଭାଇ।
ଭାଇ, ଏଠି ହବନି।
ଦିଦି, ପଳେଇବା ଚାଲେ।
ଏଠି ହବନି।
ମତେ ଲାଗୁନି ଏଠି ହେଲା ଭଳିଆ।
ହବନି।
ସଂକ୍ରାନ୍ତିଟା ଆଜି ଜାଣି ହଉନି। ପଳେଇବା ଚାଲେ। ଆଉ ତମ ମନା କରୁଛି ଯିବାନି ଆଜି, ଆସିଲ ଆଜି।
ତ ମୁନା ଯେଉଁ କହୁଥିଲା, ଯେଉଁ ଦୁଇଟା ବରଗଛ ଅଛି, ତ ସେଇଠି କିଛି ମାନେ ଏକ୍ସପେରିମେଣ୍ଟ ହୁଏ। ତ ସେତେବେଳେ ଯେଉଁ ଖରାଦିନ ଲୋକ ଧାନ କାଟିବାକୁ ଆସନ୍ତି, ମାନେ ଦିନ ଦ୍ୱିପହରେ ବି ଲୋକ ସେଠି ବସିବାକୁ ସେ ବରଗଛ ମୂଳେ ସେଠି ଭୟ କରନ୍ତି।
ଭାଇ, ଆସ ଏଠୁ ଯିବା ଭାରି ଭାଇ।
ଯିବା ଭାରି ଠିକ୍।
ବହୁତ ଭୟ ଲାଗୁଛି ଭାଇ, ପଳେଇବା।
ତ ଆଗ ବରଗଛ ଟିକେ ଯିବା।
ଆଗ ଆଗ ଭାଇ, ଗାଡ଼ି ଏଠୁ ପଳେଇବା।
ଗାଡ଼ି ପଳେଇବା ନା, ଠିକ୍ ହବନି।
ଭାଇ, ବହୁତ କିଛି ଏଠି ଦେଖିବାକୁ
ବହୁତ ମିଳେ, ରହିଯାନି, ପଳେଇ ଆସ, ଏଠି ହବନି। ନା, ଆସ ଭାରି।
ଭାଇ, ଦେଖ।
ସେ ହବନି, ସେ କୋଉ ହାଡ଼ ଆମେ କହିପାରିବାନି। ସେଟା ମଲା ବେଳକୁ ଶଳା ସେଇ ଯେଉଁ ଝିଅ ଶଳା ଯେଉଁ ଇଏ କଲା।
ଭାଇ, ସାଉଣ୍ଡ ହେଲା ଭାଇ।
ଶଳା।
ଗାଡ଼ି ପାଖରେ ସାଉଣ୍ଡ ହଉଛି କ'ଣ?
ଶଳା, ଗାଡ଼ି ସେଠୁ କେମିତି ଆଣିବା ଯେ?
ଭାଇ, ସିନ୍ଦୁର, ସିନ୍ଦୁର ଭାଇ, ପାଦୁକ ଆଣିଥିଲେ ବା ଆମେ।
ସିନ୍ଦୁର, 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 ସିନ୍ଦୁର ମାର, ସିନ୍ଦୁର ମାର, ସିନ୍ଦୁର ମାର।
ଏଇଟା ଆମର ଶିରୁଳି ମହାବୀରଙ୍କର ମଥାର ଚନ୍ଦନ। ଏଇଟା ଆମେ ତାକୁ ବର୍ତ୍ତମାନ ପାଇଁ ଦେଇଛୁ ମୁଣ୍ଡରେ।
ପାଦୁକ ଦରକାର ତୋର? ତୋର ପାଦୁକ ଦରକାର?
ନାଇଁ।
ତୋତେ କ'ଣ ଜଣା ପଡ଼ୁଛି କି?
ତୋର କିଛି ଅଲଗା ଜଣା ପଡ଼ୁଛି? ଆଜି କିଛି ହଉନି ତ?
ନାଇଁ।
ଆଜି ସଂକ୍ରାନ୍ତି।
ପିଲାଟା ଏଇଟା ଗୋଟେ।
ଏ କୁକୁର ଆବାଜ ହେଉଛି ଏଠି।
କୁକୁର କାନ୍ଦୁଛି ଭାଇ।
କୁକୁର ଏଠି କୁଆଡ଼େ ଆସି ଏତେ ରାତିରେ?
କୁକୁର ଭାଇ କାନ୍ଦୁଛି ଭାଇ। ଏଇଟା ବହୁତ ବିପଦ ସଂକେତ। ଏଠୁ ଯିବା ଭାରି ଭାଇ, ଆସ ଭାଇ। ଭାଇ, ଦେଖିପାରୁଥିବେ କୁକୁର କୋଉ କାନ୍ଦୁଛି।
ତ ଆପଣ ଗାଇସ୍ ଇୟରଫୋନ୍ ଦେଇ ଶୁଣନ୍ତୁ ତ ଜାଣିପାରିବେ କୁକୁର ସାଉଣ୍ଡ କି ବିଲେଇ ସାଉଣ୍ଡ। ନା, ରହିହେବନି ତ। ଆରେ, ସେଠି ଯେଉଁ ବାଇକ୍ଟା ରହିଲା, ଆମେ ସେଠୁ ଆଣିବା କେମିତି? ସେଠୁ ବାଇକ୍ଟା ଆମେ ସେଠୁ ଗୋଟେ ଆଣିବା ସେଠୁ କେମିତି?
ମୋର କାନରେ ଯାଉଛି, ବାଇକ୍ଟା ଆଣିବୁ।
ତମେ ବାଇକ୍ଟା ଦୁମୁନା ଯାଅ, ଦୁଇ ଜଣକ ଦୌଡ଼ିବ, ଦୁମୁନା ଧରିବ, ଆସିବ। ତ ଗାଇସ୍ ଦେଖନ୍ତୁ।
ବର ଗଛ ପୁରା
ଏ ବର ଗଛ ପୁରା ହଣ୍ଟେଡ୍।
ଏ ବାଣ୍ଡ, ତମେ ଲାଇଟ୍ ପକେଇ ରହ, ମୁଁ ନେଇକି ଆସୁଛି। ଚାଲେ।
ମୁଁ ଲାଇଟ୍ ପକେଇ, ତମେ ନେଇକି ଆସ। ଜଲ୍ଦି ପଳେଇ ଆସ, ଜଲ୍ଦି ଧରିକି ପଳେଇ ଆସ।
ଏଇ ହ୍ୟାଣ୍ଡେଲ ପଡି ଯାଉଛି ଯାଉଛି ଯାଉଛି, ନେଇଯିବା ଗଡ଼େଇକି।
ଏ ଭାଇ।
ଭାଇ, ଏ ଜଗନ୍ନାଥ, ଏ ଜଗନ୍ନାଥ, ରହିହେବନି, ପୁରା ହଣ୍ଟେଡ ଭାଇ। ଟେକା ପଡୁଛି, ଟେକା।
ଏଠୁ ପଳେଇବା ଭାଇ।
କୁକୁର ଆବାଜ। ଏଠି ରହିବାଟା ପୁରା ଠିକ୍ ନୁହଁ, ମତେ କାହିଁ ଲାଗୁଛି। ପଳେଇବା।
ସଂକ୍ରାନ୍ତି ଆଜି, ପଳେଇବା।
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏପଟେ ଚାଲ।
ଭିଡ଼ିଓ ଅଫ୍ କର, ଆଗକୁ ଚାଲ।
ତ ବର୍ତ୍ତମାନ ଆମେ ସେ ଜାଗାରେ ପଳେଇ ଆଇଲୁ, କାହିଁକିନା ସେ ଜାଗାଟା ବହୁତ ବିପଦ, ତ ଆମକୁ ରହିବା ଠିକ୍ ନୁହଁ। ତ ଆମେ ଆଗକୁ ଯାଉଛୁ। ତ ଆଉ ଗୋଟେ ଯେଉଁ ପ୍ଲେସ୍ ଥିଲା ଯେଉଁ, ମାନେ ସେଠି ଦିନରେ ଲୋକ ଏଠି ବସିବାକୁ ବି ଲୋକ ଭୟ କରନ୍ତି। ତ ଆଉ ଦେଖନ୍ତୁ ଭାଇ, ଦେଖନ୍ତୁ ତ ଆଗରେ ଦେଖନ୍ତୁ କୋଉ ଭଳିଆ ହଣ୍ଟେଡ଼ ହେଇଛି ଜଙ୍ଗଲ। ଇଏ ଏରିଆ ପୁରା ପୁରା ହଣ୍ଟେଡ଼। ଏଠି ମାନେ କେଉଁ ଲୋକ ବି ଆସିବାକୁ, ମାନେ ଗୋଟେ ଲୋକ ବି ଏଠି ଏପଟକୁ ଆସିବାକୁ ଭୟ କରନ୍ତି ଏପଟ। ଦେଖନ୍ତୁ କୋଉ ଭଳିଆ ହଣ୍ଟେଡ଼ ଏଇ ଏରିଆ। ମାନେ ଦେଖନ୍ତୁ, ଏଠି ବି ଏଠି ଘର ଗୋଟେ ଅଛି। ଏଇଟା ବହୁ ବର୍ଷର ଘର, ମାନେ ଏଇ ଗୋଟେ ଘର ଥିଲା ଏଠି, ମାନେ ବହୁ ବର୍ଷ ଘର ଇଏ।
ଛାଡ଼ିକି ପଳେଇଛି ଏଇ ଦିନ ପଳେଇଛି।
ତ ଆଜି ସଂକ୍ରାନ୍ତି, ତ ଘର ଫରରେ ପଶିବା ଆମକୁ ଠିକ୍ ନୁହଁ। ତ ଆମେ ପଳେଇବା ଏଠୁ। ତ ଆଗକୁ ଆଉ ଦେଖ କୋଉଭଳିଆ ହଣ୍ଟେଡ଼, କୋଉଭଳିଆ ହଣ୍ଟେଡ଼ ଜଙ୍ଗଲ ଏସବୁ, କୋଉଭଳିଆ ହଣ୍ଟେଡ଼, କୋଉ ଭଳିଆ ହଣ୍ଟେଡ଼ ହେଇଛି ଏରିଆ ସବୁ ଗୋଟେ। ମାନେ ସେପଟୁ ଯେଉଁ ଦେଖାଯାଉଛି ଲାଇଟ୍ ଗୁଡ଼ା, ଏଇଠୁ 5 କିଲୋମିଟର ଦୂରରେ ସବୁ ଗାଁ ଗୁଡ଼ା।
ସେଇ କଥା ବରଗଛ ଭାଇ।
ଏଇ ବରଗଛଟା ବୋଧେ।
ହଁ ବା।
ଏଇ ରହିଲ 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 ରହିଲ, ଏଇ ବରଗଛ ବୋଧେ।
ଗାଡ଼ି ଭାଇ ଏଇଠି ରଖିଦେବା ଭାଇ ପଛରେ।
ଗାଡ଼ି ଏଇଠି ରଖିଦେବା। ଭାଇ, ଏ ବରଗଛଟା ପୁରା ହଣ୍ଟେଡ଼। ଇଏ ବରଗଛ ବି ପୁରା ହଣ୍ଟେଡ଼। କାହାକୁ କହିଲ ଆସିଲା?
ଏଇଟା ହେଉଛି ସେଟା ଆଗ ବରଗଛଟା, ତାର ଆଗରେ ଯୋଉଟା ଅଛି।
ହଁ, ତ ଦେଖନ୍ତୁ ତ ଏପଟେ ଯେଉଁ ଧାନ ହେଇଛି, ତ ଏବେ ହେଇ ପାଚିନି। ତ ପାଚିଲା ପରେ ଏପଟେ ଯେଉଁ ଲୋକ ଆସି ଯେଉଁ ରୁହନ୍ତି, ମାନେ ସେ ଲୋକଙ୍କୁ ଏପଟେ ଦିନରେ ବି ବସେଇ ଦିଏନି। ଆଗକୁ ଆସ। ଦେଖିପାରୁଥିବେ ମାନେ ବରଗଛ କୋଉଭଳିଆ ହେଇଛି। ଇଏ କଣଟା କି? ଚଢ଼େଇ ଅଚାନକ ବାହାରିଲା।
ହବନି, ଆଗକୁ ଯିବା ସମ୍ଭବ ହବ। ଏଇଠି ସେ ବରଗଛ।
ଇଏ ବରଗଛର ମୂଳ ବି ଦେଖନ୍ତୁ, ମାନେ କୋଉ ଭଳିଆ ହଣ୍ଟେଡ଼ ହେଇଛି। ଏଠି ଲୋକ ବି ମାନେ ବସନ୍ତି, ମାନେ ଯାହାହେଲେ ବି 30 ବର୍ଷ ତଳର ଗଛ ଇଏ। ଏଠି ବହୁତ ବହୁତ ହଣ୍ଟେଡ଼ ହେଇଛି ଏ ଜାଗାରେ। ଆଉ ତାଠୁ ଯେଉଁ ଆଗରେ ବି ଏଇ ବରଗଛଟା ଦେଖାଯାଉଛି ଯୋଉ।
ଆଗକୁ ଯିବା ତ ସମ୍ଭବ ନୁହେଁ, ଆମେ ତ ଯାଇ
ଆଗକୁ ତ ଯାଇ ହେବନି ଟୋଟାଲ, ଗାଣ୍ଡି ଟୋଟାଲ ଫାଟିଲାଣି, ଆଉ ଆଗକୁ ଟୋଟାଲ ଯାଇ ହେବନି। ଏ ଟୋଟାଲ ଆଗକୁ ଟୋଟାଲ ଯାଇ ହେବନି। ଏଇଠୁ ଯଦି ଗୋଟିଏ ପାଉଣ୍ଡ ପାଦ ପଡ଼ିବ, ଶେଷ। ତ ଆଗକୁ ଟୋଟାଲ ଯାଇ ହେବ ନାହିଁ।
ଆଜି ବି ସଂକ୍ରାନ୍ତି ଅଛି।
ଏଇଠି ସଂକ୍ରାନ୍ତି ଅଛି, ତ ଏଇଠି ଆଜି ଦୀପ ଲାଗିବ। ଏଇଠି ଦୀପ ଲାଗିବ। ଏଇଠି ଆଜି ରୋଡ଼ ଉପରେ ବସିକି ଦୀପ ଲାଗିବ ବରଗଛ ମୂଳେ। ଦେଖାଯିବ ଯଦି ଅଛି ଭଲ କଥା, ଯଦି ଥିବ ଏଇ ବ୍ୟାଗରେ ବସିବ, ଯିବ। ଦେଖିବା ସତେ ଯଦି ଏଇଠି ଇନସିଡେଣ୍ଟ କିଏ ଅଛି। ତ ବର୍ତ୍ତମାନ ଆମେ ଦୀପ ଫୁଲ ଦେଇକି ଦେଖିବା। ଯଦି ଦୀପ ଲିଭିଲା, ଆମେ ତାହେଲେ ଜାଣିବୁ ଏଠି କିଛି ଇନସିଡେଣ୍ଟ ଅଛି। ଯଦି ଦୀପ ନ ଲିଭିଲା, ତାହେଲେ ଏଠି କେହି ନାହାନ୍ତି। ଆଉ ଆମେ ତାହେଲେ ଭାବେ ଆମେ ଯାଇ ତାଙ୍କୁ କହିବା, କହିଥିଲେ ଏଠି କିଛି ଇନସିଡେଣ୍ଟ ଅଛି ବୋଲି। ତ ଆସ, ଏଇଠି ଏ ମୂଳ ପାଖାପାଖି ତ ବସିବାନି, ସଂକ୍ରାନ୍ତି ଆଜି, ଗଛ ପକେଇବା ଭୁଲ ହବ।
ଆମେ ଏଇଠି ବସିବା ଆମେ।
ଆମେ ଏଇଠି କେଉଁଠି ବସିକି ଦୀପ ଜାଳିବା। ଦୀପ ଜଳା ହେବ 5 ମିନିଟ୍। ଓମ୍ ନମଃ ଶିବାୟ ତିନିଥର କୁହାହେବ।
ଯଦି ଦୀପ ଲିଭିଲା ତ ଆମେ ଜାଣିବୁ ତାହେଲେ ଏଠିକି ଇନସିଡେଣ୍ଟ କିଛି ଅଛି।
ଓହୋ, କାମ ସାରି ଯିବା ହାରି। ସଂକ୍ରାନ୍ତିରେ ଆଜି ଯେତେ ଶୀଘ୍ର ସମ୍ଭବ ଯିବା ଚାଲ।
ମୋତେ କାହିଁ ଠିକ୍ ଲାଗୁନି।
ଯାନି
ପାଖକୁ ଯାଇକି ଆମେ ଟିକେ ଏକ୍ସପ୍ଲୋର କରିପାରିବା।
ପାଖକୁ ଯାଉଛି, ଟିକେ ଦେଖିବା କ'ଣ ଅଛି ନା।
ରିସ୍କ ନେବା ନା ଟିକେ।
ଦରକାର ନାହିଁ ବାଣ୍ଡ, ତୁ ଏଇଠି।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯଦି ଚ୍ୟାଲେଞ୍ଜ ନେଇକି ଆସିଛେ।
ଆରେ ଭାଇ, ତୁ ଚ୍ୟାଲେଞ୍ଜ ଯେ କାଲି ପୁଣି ତୁ କାଲି ପାଇଁ ତ ବଞ୍ଚିଲେ କ'ଣ କରିବୁ? ଆଉ କ'ଣ ଗୋଟିଏ ଦିନରେ ଚ୍ୟାଲେଞ୍ଜ ପୁରା କରିଦେବୁ କି?
ମୁଁ ଭାବୁଛି ଯିବାକୁ, କିଛି ତ ହବନି ନା, ଚାଲ ଯିବା ଟିକେ ପାଖାପାଖି ବୁଲିକି ଆସିବା।
ଏଇଟା କ'ଣଟା ରେ?
କୋଉଟା?
ଯାଉନି ବେ, ତମେ ଏଠି କର କାମ, ଯାହା କରିବାର ଅଛି କରିଚାଲ।
ତ ଏଇଠି ଆମେ ବସିବା ନହେଲେ।
ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ କର।
ବସ, କାମ ସାର, ଯିବା ଜଲ୍ଦି।
ତ ଗାଇସ୍, ଦେଖିପାରୁଥିବେ ଏ କୋଉଭଳି ହଣ୍ଟେଡ଼ ବରଗଛଟେ ହେଇଛି। ପାଖକୁ ଯିବାକୁ ବି ଆମର ସାହସ ପାଉନାହିଁ, ପୁରା ଝଙ୍କାଳିଆ।
ବାଣ୍ଡ ଖତରନାକ ରେ।
ଆଉ କ'ଣ ବାଣ୍ଡ ବନ୍ଦ। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଏଇ ବରଗଛଟିକି ଆସିଛୁ। ଆମେ ବହୁତ ରିସ୍କ ନେଇକି ଆସିଛୁ। ଆମ ଭିତରେ ଆମେ ତିନି ଚାରି ଜଣ ମଧ୍ୟ ଏଠିକି ଆସିଛୁ। ତ ଆମେ ଏତେ ରିସ୍କ ନେଉଥିବାରୁ ଆପଣମାନଙ୍କର ବହୁତ ସପୋର୍ଟ ଆମକୁ ଦରକାର। ଆମ ପିଲା ବି କେହି ରାଜି ହେଉନାହାନ୍ତି, ସବସ୍କ୍ରାଇବର ବି ଆମର ହେଉନାହାନ୍ତି। ତ ଆପଣମାନେ ଆମ ସପୋର୍ଟ ଦେଲେ ଆମେ ବହୁତ ଦୂର ଦୂର ବାଟକୁ ଯାଇକି ଆପଣମାନଙ୍କୁ ସେ ଜାଗାରେ କ'ଣ ହେଉଛି ଆମକୁ ଆପଣମାନଙ୍କୁ ଏକ୍ସପୋଜ୍ କରିକି ଦେଖାଇ ପାରିବୁ। ରଖୁନୁ ବାଣ୍ଡ, କାଟୁନୁ।
ଷ୍ଟାର୍ଟ।
ତ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଏବଂ ଆପଣଙ୍କର ଗୋଟିଏ ଲେଖା ସବସ୍କ୍ରାଇବ୍ ହିଁ ଆପଣଙ୍କର ଗୋଟେ ହଣ୍ଟେଡ଼ ଜାଗାକୁ ଆମେ ଏକ୍ସପ୍ଲୋର କରିପାରିବୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେଉଁ ଜାଗାକୁ ଆମେ ସେ ଜାଗା।
ଏ ଭାଇ, କ'ଣ ପଇଲା ଗୋଟେ କ'ଣ?
ଏ ଭାଇ। ଟିକେ ପାକୁ ଚାଲ, ଟିକେ ପାକୁ ଚାଲ, ପାକୁ ଚାଲ। କ'ଣଟା ସେ ଦେଖିବା, ଟିକେ ପାକୁ ଚାଲ।
କ'ଣ ସେ ପଇଲା ଗୋଟେ କ'ଣ?
ଏ ଜାଗାରେ ଆଉ ଭାଇ ରହିହେବନି ଭାଇ, ପଳେଇବେ ଘରକୁ। ଏ ଜାଗାଟା ବହୁତ ହଣ୍ଟେଡ଼।
ଏ ମା, ଈଶ୍ୱର!
ଭାଇ, ଏଇଟା ରିଏଲି।
ତାହେଲେ ଏଠି ସେ କିଛି କରେଇ ଦେବନି ବୋଧେ, ମାନେ ଦୀପ ବି ଜଳେଇ ଦେବନି ମୋତେ କାହିଁ ଲାଗୁଛି ବୋଧେ।
ମୁଁ ଭାବୁଛି କାମଟା ଜଲ୍ଦି ସାରିକି ଯିବାକୁ ପଡ଼ିବ।
କାମ ସାରି ଯିବା ଜଲ୍ଦି।
ସେ କିଏ ସେ ଦୀପ ବି ଜଳେଇ ଦେବନି ଆଜି ମୋତେ କାହିଁ ଲାଗୁଛି। ତ ଆମେ ଜଲ୍ଦି ଫଟାଫଟ ଏ କାମଟା ସାରି ଦେଇକି ଏଠୁ ଯିବା ହାରି। ଏ ବସ୍ ବହୁତ
ଜଲ୍ଦି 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 କର, ଜଲ୍ଦି କର, ଏଠି ରହିହେବନି ଆଉ।
ତ ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ସପେରିମେଣ୍ଟ କରିବୁ, ଫୁଲ ଦେଇକି ଦୀପ ଲଗିଆ ହେବ। ଦୀପ କଥା ଉଠୁ ଉଠୁ ଭାଇ କ'ଣ ଗୋଟେ ସାଉଣ୍ଡ ହେଲା। ତ ବର୍ତ୍ତମାନ ଆମେ ଦୀପ ଲଗେଇବୁ।
ଭାଇ, ଜଲ୍ଦି
ସାର କାମ, ଜଲ୍ଦି ଯିବା ଏଠୁ।
କରିବେନି ମୋତେ ଭାବୁଛି।
ସଂକ୍ରାନ୍ତିରେ
କରିଦେବା, ଜଲ୍ଦି କରିଦେବା, ଜଲ୍ଦି କରିକି ପଳେଇବା ଏଠୁ।
ମୁଁ ଭାବୁଛି ନ କରିଲେ ଭଲ ହେବ।
ଆମେ ତ ଅଲରେଡ଼ି ଜାଣିଗଲେଣି ନା ସେ ଅଛି ବୋଲି ଏଠି।
ଆଉ ଯେତେବେଳେ ଆସିଛି ଗୋଟେ ଚ୍ୟାଲେଞ୍ଜ ନେଇ କରିବାକୁ ପଡ଼ିବ ନା, ରିସ୍କ ଆସୁ।
ଦବାର ଅଛି, ତେଲଟା କାଢ଼, ପକା ଭିତରେ ହେଲା। ତ ଯେଉଁ ବି ଏଠି ଇନସିଡେଣ୍ଟ ଅଛ, ତ ଆମେ ଜାଣି ସାରିଲୁଣୁ ତମେ ଏଠି ଅଛ। ଆଉ ଟିକେ ତେଲ ଦଉନୁ, ନହେଲେ ଆତ୍ମା ଆସିବନି। ଦିଆସିଲି ଦେଲୁ, ନିଆଁ ଦୀପ ଲଗେଇବା ହବ।
ତ କାହ୍ନା ଭାଇ ଆମର ସପୋର୍ଟ କରିବାକୁ ଏପଟେ ଅଛନ୍ତି, ସେ ଲାଇଟ୍ ଫାଇଟ୍ ପକେଇବାରେ ଅଛନ୍ତି।
କାହିଁକି ନା ଚାରିପଟେ ସେଫ୍ଟି ଦରକାର, ନହେଲେ ଆମେ ଯଦି ଦୀପ ଲଗାଉଛୁ ସେ ହଠାତ୍ ଆସିବ, ଡାଇରେକ୍ଟ ଧରିବ ଏମିତି ଶେଷ। ଲାଗୁଛି ଦୀପ ଲଗେଇଲେ କିଛି ଭୁଲଭାଲ ହେଇଯାଇପାରେ ମୋତେ କାହିଁ ଲାଗୁଛି।
ନାଇଁ, କାମ କରିଦେଇକି ପଳେଇବା, ଚ୍ୟାଲେଞ୍ଜଟା ନେଇଛି ନା।
ଡିଆସିଲି ରଖିଛ କି?
ଅଛି ଅଛି।
ଦିଅ, ଜଲ୍ଦି ଦିଅ, ନହେଲେ
କୁନା ବୁଢ଼ୀ ହେଲେ।
ଲାଗୁନି। ହାତ ରଖ, ଏପଟେ ରଖୁନ ହାତ। ଦୀପ ଲାଗୁନି। ଏଇ ତୁ ଲଗେଇଲୁ ଦେଖି ଦୀପ, ତୁ ଲଗେଇଲୁ ଦୀପ ଦେଖି। ମୁଁ ମାନେ ଦୀପ ଲଗାଉଛି, ଦୀପ ଲାଗୁନି।
ଡର ଲାଗିଲାଣି ଭାଇ, ଜଲ୍ଦି କାମ ସାର।
ତ ବର୍ତ୍ତମାନ ଏଇଠି ନା ଅନ୍ଧାର ହେଲା, ଆମେ ଲାଇଟ୍ କଟେଇଦେଲୁ। ତ ଆତ୍ମା ଡକା ହେବ। ଏଠି ଦୀପ ଲାଗିଲା ତିନିଥର। ଓମ୍ ନମ ଶିବାୟ ଏକାଥରେ ସମସ୍ତେ କହିବ, ହେଲା? ଭୟ କରିବୁନି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଭାଇ, ଭାଇ।
ଭାଇ। ଭାଇ।
ଏଠି ପଳେଇବା।
ଭାଇ, ଦୀପ ଲିଭିଗଲା ଭାଇ। ଏ ଭାଇ, ରହିଲେ ଏଠି ଭାଇ, ଭାଇ ରହିବାଟା ଠିକ ନୁହଁ ଭାଇ, ପଳେଇବା।
ଭାଇ, ଏଠି ଗଛରେ ବି କଣ ଗୋଟେ ସାଉଣ୍ଡ ହଉଛି।
ଭାଇ।
ଭାଇ।
ପୁରା ପୁରା ଭୟାନକ।
ଦୀପ ବି ଏପଟେ ଲିଭିଗଲାଣି।
ଦୀପ ବି ଲିଭି ଯାଇଛି ଏଠି।
ଦୀପ ବି ଭାଇ ଲିଭିଗଲା।
ଭାଇ, ଚାଲ ଯିବା ହାରି ଭାଇ।
ରହିବାନି, ପଳେଇ ଚାଲ। ଆଠ ଆସ।
ଚାଲ ଚାଲ ଚାଲ।
ଦୀପ ଥାଉ।
କାହ୍ନା ଭାଇ, ଚାଲ।
ପଳେଇ ଚାଲ।
ଭାଇ, ଦୀପ ବି ଥାଉ।
ଥାଉ ପଛେ, ପଳେଇ ଚାଲ।
ଚାଲ ହାରି।
ପଳେଇ ଚାଲ, ରହିବାନି ଏଠି। ନାଇଁ ନାଇଁ, ଆସ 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 ଆସ, ପଳେଇବା ପଳେଇବା।
ଭାଇ, ଗାଡ଼ି ଷ୍ଟାର୍ଟ କର ଭାଇ।
ତ ଆପଣ ଏଠି ଯେଉଁ ଇନସିଡେଣ୍ଟ ଅଛନ୍ତି, ତ ଆମେ ଜାଣିସାରିଲୁଣୁ। ତ ଆପଣ ଏଠି ଅଛନ୍ତି କାହିଁକିନା ବହୁତ ଆମକୁ ମାନେ ସେ ରିଆକ୍ସନ୍ ଦେଖେଇ ସାରିଲେ ଆମକୁ। ଗଛ ମଝି ମଝି ହଲେଇ ଦେଉଛନ୍ତି, ଟେକା ଗୋଟେ ମାଡ଼ କରୁଛନ୍ତି। ତ ଦୀପ ଥାଉ ସେଇଠି, ସକାଳୁ ଦେଖାଯିବ। ସକାଳୁ ଦେଖାଯିବ। ଦୀପ ଯଦି ଥିବ ତାହେଲେ ଭଲ କଥା। ତ ଆମେ ତ ଏ ଜାଗା ସକାଳୁ ଆସିପାରିବୁନୁ। ନାଇଁ, ପଳେଇବା।
ଦୀପ ଛାଡ଼ ବାଳ, ଯିବା ଏଠି, ଜୀବନ ବଞ୍ଚେଇକି ଯିବା କଥା ଏଠି।
ପଳେଇବା, ଠିକ ନୁହଁ।
ଭାଇ, ପଳେଇବା।
ପଳେଇବା ପଳେଇବା।
ଗାଡ଼ି ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ ମାର।
ଆମେ କ୍ଷମା ପ୍ରାର୍ଥନା କରିଦେଇ ଯିବା, କାଳେ ପୁଣି ଆମେ ଯଦି କେତେବେଳେ ଯଦି ଆମେ ଏପଟେ ଯାଇପାରେ ତ ଆମକୁ ଆଟାକ୍ କରିପାରେ।
ହଁ, କ୍ଷମା ପ୍ରାର୍ଥନା ଭାଇ, କ୍ଷମା ପ୍ରାର୍ଥନା କରିଦେବା, ଆସ ହରି।
ଆମେ କ୍ଷମା ପ୍ରାର୍ଥନା କରିଦେବା।
କ୍ଷମା ପ୍ରାର୍ଥନା। ଠିଆ ପଡ଼ ଭାଇ, ସବୁ ଠିଆ ପଡ଼, ଠିଆ ପଡ଼।
ତ ଆପଣ ଏଠି ଯେଉଁ ଇନସିଡେଣ୍ଟ ଅଛନ୍ତି, ତ ଆମେ ଆପଣଙ୍କ ପାଖକୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ତ ଆମେ ଏଥିପାଇଁ ଆସିଥିଲୁ କି ଆପଣ କିଛି ଏଠି ଏକ୍ସପ୍ଲୋର ଅଛନ୍ତି କି ନାହାନ୍ତି। ତ ଆମେ ଏଥିପାଇଁ ଆସିଥିଲୁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଜାଣିଲୁ ଏଠି କିଛି ଏକ୍ସପ୍ଲୋର ଅଛି, ତ ଆମକୁ କ୍ଷମା କରିଦେବେ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସୁନୁ। ରହୁଛୁ, ଜୟ ଜଗନ୍ନାଥ।